2019ଠୁ କଂଗ୍ରେସର ସ୍ଥିତି, ନା ଆମେ ସରକାରରେ ଅଛୁ, ନା ଆମେ ବିରୋଧୀ ଦଳରେ, ମୁଖ୍ୟ ବିରୋଧୀ ଦଳରେ ଅଛୁ। ଏବଂ 2024ରେ ମଧ୍ୟ ସେଇଟା ରିପିଟ୍ ହେଲା। ସେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲେ, ବିରୋଧୀ ଦଳର ମୁଖ୍ୟ ବିରୋଧୀ ଦଳ ବିଜେପି ଥିଲା। ବର୍ତ୍ତମାନ 2024 ରେଜଲ୍ଟ ପରେ ବିଜେପି ବର୍ତ୍ତମାନ ସରକାରରେ ରହିଲେ ଏବଂ ମୁଖ୍ୟ ବିରୋଧୀ ଦଳ ବର୍ତ୍ତମାନ ବିଜେଡ଼ି। ତେଣୁ କଂଗ୍ରେସର ଯେଉଁ ଭୂମିକା, ସେ ଆସ୍ତେ ଆସ୍ତେ ଗୌଣ ହୋଇଯାଉଛି ଥରକୁ ଥର, ଗୋଟିଏ ଗୋଟିଏ ନିର୍ବାଚନ ଫଳାଫଳ ପରେ। ତେଣୁ ଯେହେତୁ ସେ ମୁଖ୍ୟ ବିରୋଧୀ ଦଳରେ ରହିଲେ, ତାଙ୍କ ବିରୋଧୀ ସ୍ୱରଟା ଆହୁରି ଶାଣିତ ହେବ। ଆମେ ଯେହେତୁ ଟିକେ ପଛରେ ଅଛୁ ଏବଂ ଆମ ୱାର୍କର ଦୁଇ ଦୁଇ ଥର ଏବଂ କ୍ରମାଗତ ଭାବରେ ହାରିବା ଫଳରେ କଂଗ୍ରେସ ଦଳ, ଆମର ୱାର୍କର ହୁଅନ୍ତୁ, ନେତା ହୁଅନ୍ତୁ, ସବୁ ସ୍ତରରେ ଟିକେ ଆସିଯାଇଛି ସେମାନେ ଡିମୋରାଲାଇଜେସନ୍। ତେଣୁ ଆମେ ବର୍ତ୍ତମାନ ସମୟ ହେଉଛି ଯେ ଆଗେ ଆମେ ଦଳର କିଭଳି ଭାବରେ ଫେରେଇକି ଆଣିବା, ମନୋବଳ ଫେରେଇକି ଆଣିବା କର୍ମୀଙ୍କର, ନେତାଙ୍କର, ଏବଂ ତାଙ୍କୁ ଲଢ଼େଇ କରିବା ପାଇଁ ପ୍ରସ୍ତୁତ କରିବା, ସେ ହେଉଛି ବର୍ତ୍ତମାନ ବଡ଼ ଆହ୍ୱାନ ଆମ ପାଇଁ। ତେଣୁ କଂଗ୍ରେସ ଦଳ ସେ ଅନୁସାରେ ପ୍ରସ୍ତୁତ ହେଉଛି ଏବଂ ସେ ପ୍ରସ୍ତୁତ ପାଇଁ ମୁଁ ଯାହା ଅନୁଭବ କରୁଛି ଯେ ହାଇକମାଣ୍ଡ ଯିଏ ଆମର ଅଛନ୍ତି ଦଳର ନିଷ୍ପତ୍ତି ନେବା ପାଇଁ, ସିଏ ଆଉ ଓଡ଼ିଶା ପ୍ରଦେଶ କଂଗ୍ରେସ ବିଷୟରେ ଆଉ ଏକ୍ସପେରିମେଣ୍ଟ କରିବା ପାଇଁ ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି ଯାହା ଗୋଟେ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ କିଭଳି ଭାବରେ ହେଇପାରିବ। ସେଥିପାଇଁ ମୁଁ ଭାବୁଛି ଟିକେ ସମୟ ସାପେକ୍ଷ ହେଉଛି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିକୁ ପୁନର୍ଗଠିତ କରିବା ପାଇଁ ସମୟ ସାପେକ୍ଷ ହେଉଛି। ଏବଂ ଖୁବ୍ ଆମର ରେଜଲ୍ଟ ତାଙ୍କୁ ଖୁବ୍ ବାଧା ଦେଇଛି, ହାଇକମାଣ୍ଡକୁ ବହୁତ ବାଧିଛି ଯେ ଆମେ ଓଡ଼ିଶାରେ କଂଗ୍ରେସ ଦଳ ଯେଭଳି ପ୍ରଦର୍ଶନ କଲା ଗତ ନିର୍ବାଚନରେ ଏବଂ ତାକୁ ଅତି ଗୁରୁତର ଭାବରେ ଗ୍ରହଣ କରିଛନ୍ତି ହାଇକମାଣ୍ଡ। ଏବଂ ଆକୁ ମଧ୍ୟ ସେଥିପାଇଁ ଏବେ କେଉଁଠି ହେଇନଥିଲା ଭାରତବର୍ଷରେ, ପିସିସି ସମେତ ଅନ୍ୟ ସମସ୍ତ ସବଅର୍ଡ଼ିନେଟ୍ କମିଟିକି ଡିଜଲ୍ଭ କରିଦେଇଛନ୍ତି। ଷ୍ଟିୟରିଂ କମିଟି ଗୋଟିଏ କରାଗଲା ଏବଂ ସେ କମିଟିର ଗୋଟିଏ ମାତ୍ର ବୈଠକ ହେଇଥିଲା ଏବଂ ସେ ବୈଠକର ଷ୍ଟିୟରିଂ କମିଟିର ଯିଏ ଅଛନ୍ତି ଚେୟାରମ୍ୟାନ୍, ସିଏ ବର୍ତ୍ତମାନ ଝାଡ଼ଖଣ୍ଡରେ ଝାଡ଼ଖଣ୍ଡ ନିର୍ବାଚନ ନେଇକି ବ୍ୟସ୍ତ ଅଛନ୍ତି। ତେଣୁ ହୁଏତ ସେ ସମୟ ଦେଇପାରୁନାହାନ୍ତି। ଯିଏ କନଭେନର ଅଛନ୍ତି ଷ୍ଟିୟରିଂ କମିଟିରେ, ସିଏ ଜାମ୍ମୁ କାଶ୍ମୀରରେ ଇଲେକ୍ସନ ଲଢ଼ିଲେ, ଶାହନୱାଜ ଚୌଧୁରୀ, ଏବଂ ସେ ମଧ୍ୟ ସେଠି ବ୍ୟସ୍ତ ରହିଲେ, ଯେଉଁଥିପାଇଁ କି ଷ୍ଟିୟରିଂ କମିଟିର ଯେଉଁ ବୈଠକ ହେବା କଥା ଏବଂ ଦଳୀୟ କଥା, ଭବିଷ୍ୟତ କଥା ଚିନ୍ତା କରିବା କଥା, ଦଳୀୟ କାର୍ଯ୍ୟକ୍ରମ ସ୍ଥିର କରିବା କଥା, ସେଥିରେ ନିଶ୍ଚିତ ଭାବରେ ଷ୍ଟିୟରିଂ କମିଟିର ବହୁତ ତ୍ରୁଟି ରହିଯାଉଛି। ଏ ଯେତେବେଳେ ଷ୍ଟିୟରିଂ କମିଟିର ଚେୟାରମ୍ୟାନ୍ ହେଇଛନ୍ତି, ସେ ଝାଡ଼ଖଣ୍ଡରେ ରହୁଛନ୍ତି ଏବଂ ଝାଡ଼ଖଣ୍ଡରୁ ହେବ ଏବଂ ଓଡ଼ିଶାର ଭାଗ୍ୟ ସେଇଆ, ବର୍ତ୍ତମାନ ଯିଏ ବି ସରକାରରେ ଅଛନ୍ତି, ମୋହନ ମାଝୀ, ଶ୍ରୀଯୁକ୍ତ ମୋହନ ମାଝୀ ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି, ଏଠି ବିଜୁ ଜନତା ଦଳ କ'ଣ ଏଠୁ ନିୟନ୍ତ୍ରିତ ହେଉଛି? ସେ ଦିଲ୍ଲୀରୁ ନିୟନ୍ତ୍ରିତ ହେଉଛି। କିଏ ଆଡ଼ଭୋକେଟ୍ ଜେନେରାଲ ହେବେ, କିଏ ଚିଫ୍ ସେକ୍ରେଟାରୀ ହେବେ, କିଏ ଡିଜି ହେବେ, ଏ କଥା ତ ସେଠି ଦିଲ୍ଲୀରେ ହେଉଛି। ଜାତୀୟ ଦଳର ସେ ହେଉଛି ଗୋଟିଏ ଅସୁବିଧା, ଯେଉଁଠିକି ପ୍ରାଦେଶିକ ସ୍ତରରେ ଆପଣ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ। ଜାତୀୟ ଦଳ ଗୋଟେ ଯେମିତି ବିଜେପି ନିୟନ୍ତ୍ରିତ, ବିଜେପି ଓଡ଼ିଶା ସରକାର ନିୟନ୍ତ୍ରିତ ହେଉଛି କେନ୍ଦ୍ରୀୟ ବିଜେପି ଦଳ ଦ୍ୱାରା, ଏବଂ ସେଭଳି ଭାବରେ ଯେହେତୁ କଂଗ୍ରେସ ମଧ୍ୟ ଗୋଟିଏ ଜାତୀୟ ଦଳ, ଏଠି ମଧ୍ୟ ଯାହା ହେବ କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ଉଚିତ ନୁହଁ।
ହେଲେ ଯେ
ମୁଁ ତ ଭାବୁଛି ଉଚିତ ନୁହଁ। ଓଡ଼ିଶାର ବହୁ ଯୋଗ୍ୟ ଲୋକ ଅଛନ୍ତି ଯେଉଁମାନେ କି ଷ୍ଟିୟରିଂ କମିଟିକି ହେଡ୍ କରିପାରିବେ ଏବଂ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିପାରିବେ, ଯାହା ଷ୍ଟିୟରିଂ କମିଟିର ଉପରେ ଯେଉଁ ଦାୟିତ୍ୱ ନ୍ୟସ୍ତ ରହିଛି। କିନ୍ତୁ ଦଳୀୟ ନିଷ୍ପତ୍ତି ଯାହା ହେଇଛି ତାକୁ ଆମେ ମାନିବା ପାଇଁ ପଡ଼ିବ। ସିଏ ଇନଚାର୍ଜ ଅଛନ୍ତି
ତାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି?
ଆବଶ୍ୟକତା ଆପଣ ଦେଖିବେ, ପରିବର୍ତ୍ତନ କରିବେ ନ କରିବେ ସେ ବିଷୟରେ ଦଳୀୟ ହାଇକମାଣ୍ଡ
କିନ୍ତୁ ଆବଶ୍ୟକତା ରହିଛି କି ନାହିଁ ସାର୍?
ନାଇଁ, ଆବଶ୍ୟକତା ଯଦି ଅଧିକ ଦିନ କାର୍ଯ୍ୟ ବିଳମ୍ବିତ ହୁଏ ବା ଯାହା ଲକ୍ଷ୍ୟ, ଆମର ଲକ୍ଷ୍ୟ ପୂରଣ କରିବାରେ ଆମେ ସମର୍ଥ ନ ହେଉଛୁ, ସେଠି ମଧ୍ୟ ଆଜିକାଲି ହେଲାଣି ଜୁମ୍ରେ ବି ମିଟିଂ କରିଦେଉଛନ୍ତି। ଧରନ୍ତୁ ଆଜି ଗୋଟେ ବୈଠକ ହେବାର ଥିଲା, ଆଜି ବୈଠକ ହେଇପାରିଲା ନାହିଁ, ଯେହେତୁ ସିଏ ଆଭେଲେବୁଲ୍। ନିର୍ବାଚନ ଏବେ ଏବେ ସରିଛି ଏବଂ ସବୁ ନିର୍ବାଚନ କାର୍ଯ୍ୟରେ ସବୁ ନିଜ ନିଜ ରାଜ୍ୟରେ ବ୍ୟସ୍ତ ଅଛନ୍ତି। ହରିୟାଣାରେ ନିର୍ବାଚନ ଚାଲିଛି, ଜାମ୍ମୁ କାଶ୍ମୀରରେ ନିର୍ବାଚନ ଚାଲିଛି, ଝାଡ଼ଖଣ୍ଡ ହେବ, ମହାରାଷ୍ଟ୍ର ହେବ। ତେଣୁ ସେ ଯେଉଁଠି ନିର୍ବାଚନ ହେବ, ସେ ନିଶ୍ଚିତ ଭାବରେ ଅଧିକ ଗୁରୁତ୍ୱ ବହନ କରିବ।
ତାହେଲେ ପ୍ରଭାରୀ
ନାଇଁ, ଦବାରେ ଅସୁବିଧା କିଛି ନାହିଁ, ଦବାରେ ଅସୁବିଧା କିଛି ନାହିଁ।
ସେଇଟା ସେଇଟା
କିନ୍ତୁ ଦଳୀୟ ହାଇକମାଣ୍ଡ କ'ଣ ନିଷ୍ପତ୍ତି କଲେ, ଏଠି ଓଡ଼ିଶାରେ କାହା ଉପରେ ଦାୟିତ୍ୱ ଦିଆହବ, ସେ କଥା ସେ ସ୍ଥିର କରିପାରିଲେ ନାହିଁ। ସେଥିପାଇଁ ସିଏ ଅଜୟ କୁମାରଜୀଙ୍କୁ ଦାୟିତ୍ୱ ଦେଲେ କରିବା ପାଇଁ।
ଦିଲ୍ଲୀରେ ଯୋଉ ବୈଠକ ବସିଛି ସବୁ
ସେ ଓଡ଼ିଶାରେ କାହାକୁ ସେଥିପାଇଁ ଦାୟିତ୍ୱ ଦେବା ଉଚିତ ହେବ ନ ହେବ, ଏଇ ଚିନ୍ତାଧାରାରେ ସେମାନେ ରହିଲେ, ଯେଉଁଥିପାଇଁ କି ଇନଚାର୍ଜକୁ ଯିଏ ଅଜୟ କୁମାର ଅଛନ୍ତି, ଝାଡ଼ଖଣ୍ଡରେ ରହୁଛନ୍ତି।
ତାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ସେ କେତେ ଦୂର ତାଙ୍କ ଦାୟିତ୍ୱ ତୁଲାଉଛନ୍ତି ନ ତୁଲାଉଛନ୍ତି, ସେ କଥା ହାଇକମାଣ୍ଡ ବିଚାର କରିବ।